ପରିବାର ସହିତ ଗଲାବେଳେ ମୋ ବ୍ୟାଗ୍ଟା ଚୋରି ହେଇଗଲା ଭୁବନେଶ୍ୱର ଷ୍ଟେସନରୁ। ମୁଁ ବ୍ୟାଗ୍ଟାକୁ ସିଟ୍ ଉପରେ ରଖିଦେଇଥିଲି, ନିଜ ପାଖରେ ରଖିନଥିଲି। ସେଥିରୁ ଚୋର ନେଇଗଲା ଆଉ ପାସେଞ୍ଜର ମାନେ ଯିବା ଆସିବା କରୁଥିଲେ, ତ ଆମ ଏତେ ଧ୍ୟାନ ପଡ଼ିଲା ନାହିଁ। RPF police ମାନେ ବାହାରେ ଥିଲେ, ଗାର୍ଡ଼ କରୁଥିଲେ, ସେମାନଙ୍କୁ ଇନଫର୍ମ କଲି। ପରେ ଆସିକି ଆମେ GRPSରେ ଗୋଟେ FIR complain ଦେଇଥିଲୁ ଆଉ GRPF ଆଉ RPF ମିଶିକି ତଦନ୍ତ କଲେ ଆଉ ଆଜି ରିକଭରି କରିପାଇଲେ।
ଅନନ୍ତ ବେହେରାକୁ ଧରିବା ପରେ ସେ ନିଶାରେ କହିପାରିନଥିଲା, କିନ୍ତୁ ତା ବ୍ୟାଗ୍ ଆଉ ଇଏ ଧରା ହେଇଥିଲା। ପରଦିନ ସେ ନିଶା ଛାଡ଼ିବା ପରେ କନଫେସ୍ କଲା, ଏମିତି ଆଉ ଜଣେ ମୋ ସାଙ୍ଗକୁ ଦେଇଦେଇଛି ବୋଲି, ମୋର ସାଥିରେ ଯିଏ ଥିଲା। ତାକୁ ଆମେ ଆଣିଛୁ ଆଉ ରିକଭରି ଜିନିଷ ସବୁ ଆପଣଙ୍କୁ ଡିସପ୍ଲେ କରୁଛୁ।
ଚୋର ଯେତେ ଚତୁର ହେଉନା କାହିଁକି, ପଛରେ ଛାଡ଼ିଯାଏ କିଛି ନା କିଛି ସୁରାକ। ଆଉ ସେଇ ସୁରାକରୁ ଇନଭେଷ୍ଟିଗେସନ କରି ଚୋର ପାଖରେ ପହଞ୍ଚିଥାଏ ପୋଲିସ। ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି। ତେବେ ଗତ ଫେବୃଆରୀ ମାସରେ ସମ୍ପୃକ୍ତ ଯୁବତୀ ଯିଏ ରହିଛନ୍ତି, ଭୁବନେଶ୍ୱରରୁ କୋରାପୁଟ ଯାଉଥିଲେ ଏବଂ ଟିକିଏ ଅନ୍ୟମନସ୍କ ଯୋଗୁଁ ପ୍ଲାଟଫର୍ମ ଚୋର ନେଇଯାଇଥିଲା ବ୍ୟାଗ୍ ଏବଂ ବ୍ୟାଗ୍ ରହିଯାଇଥିଲା ଚେନ୍ ପାଖରୁ ମୁଦି ପର୍ଯ୍ୟନ୍ତ। ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଯେତେବେଳେ ଚୋରି ହୋଇଯାଇଥିଲା, ସେତେବେଳେ ଯୁବତୀ ଜଣକ ଆସି GRP ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ GRP ଏବଂ RPF police ଘଟଣାର ତଦନ୍ତ କରିଥିଲେ। ସ୍ଥାନୀୟ CCTV footage କଥା କୁହନ୍ତୁ, ସମସ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ତଦନ୍ତ କରିବା ପରେ ଚୋରକୁ ବର୍ତ୍ତମାନ କାବୁ କରିବା ସହିତ ରିକଭର କରାଯାଇଛି ଅଳଙ୍କାର। ଆଲୋଚନା କରିବା, ଯୁବତୀ ଅଛନ୍ତି। ହଁ ମ୍ୟାଡ଼ାମ, କ'ଣ କହିବେ, ସେଦିନ ଘଟଣା କ'ଣ ଥିଲା?
ମୁଁ ଶ୍ରେୟା ଦାସ। ମୁଁ ମୋ ପରିବାର ସହିତ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲି। ସେଇ ସମୟରେ ପରିବାର ସହିତ ଗଲାବେଳେ ମୋ ବ୍ୟାଗ୍ଟା ଚୋରି ହେଇଗଲା ଭୁବନେଶ୍ୱର ଷ୍ଟେସନରୁ। ପୁଣି ସେଠାରେ ଉପସ୍ଥିତ
କେମିତି ଚୋରି ହେଲା ମ୍ୟାଡ଼ାମ? ଆପଣ ସେଠି ଢଳେଇ ପଡ଼ିଥିଲେ, ନିଦ ଲାଗିଥିଲା ନା ଅନ୍ୟମନସ୍କ ଥିଲେ?
ନା, ଅନ୍ୟମନସ୍କ ନଥିଲି ମୁଁ। ମୋର ଭୁଲ ୟା ଥିଲା କି ମୁଁ ବ୍ୟାଗ୍ଟାକୁ ସିଟ୍ ଉପରେ ରଖିଦେଇଥିଲି, ନିଜ ପାଖରେ ରଖିନଥିଲି। ସେଥିରୁ ଚୋର ନେଇଗଲା ଆଉ ପାସେଞ୍ଜର ମାନେ ଯିବା ଆସିବା କରୁଥିଲେ, ତ ଆମ ଏତେ ଧ୍ୟାନ ପଡ଼ିଲା ନାହିଁ, ତ ସେତିକି ସମୟ ଭିତରେ ନେଇଗଲା। ପୁଣି ଯେତେବେଳେ ମୁଁ ଜାଣିପାରିଲି କି ମୋର ବ୍ୟାଗ୍ଟା ଚୋରି ହେଇଯାଇଛି, ମୁଁ RPF police ମାନେ ବାହାରେ ଥିଲେ, ଗାର୍ଡ଼ କରୁଥିଲେ, ସେମାନଙ୍କୁ ଇନଫର୍ମ କଲି। ପରେ ଆସିକି ଆମେ GRPSରେ ଗୋଟେ FIR complain ଦେଇଥିଲୁ ଆଉ GRPF ଆଉ RPF ମିଶିକି ତଦନ୍ତ କଲେ ଆଉ ଆଜି ରିକଭରି କରିପାଇଲେ।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି? ଆପଣ ସବୁ ଆଶା
ଆଜ୍ଞା, ମୋର ସବୁ ଯାହା ଚୋରି ହେଇଥିଲା ସବୁ ମିଳିଯାଇଛି।
କ'ଣ କହିବେ GRP ଏବଂ RPF?
ହଁ, ମୁଁ GRPF ଆଉ RPF ପୋଲିସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ସୁନା ଚେନ୍ ଏବଂ ଇଏ ମୁଦି ରହିଛି, ଏ ରୂପା ବ୍ରେସଲେଟ୍ ରହିଛି। ଇଏ ତମାମ ଜିନିଷ ଯେତେବେଳେ ବ୍ୟାଗରେ ରହିଥିଲା ଏବଂ ଯେତେବେଳେ ଟିକିଏ ଅନ୍ୟମନସ୍କ ଯୋଗୁଁ ଯେତେବେଳେ ବ୍ୟାଗ ଉପରେ ରଖିଥିଲେ, ଟ୍ରେନ୍ର ଉପରେ ରଖାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ସୁରାଗ ପାଇଯାଇଥିଲା ହୁଏତ ଚୋର ଏବଂ ସେଇ ସୁରାଗକୁ ଭିତ୍ତି କରି ଚୋର ଏକ ପ୍ରକାର ଚୋରି କରିନେଇଥିଲା। ଏବଂ ସିଧାସଳଖ ଭାବେ ଆଲୋଚନା କରିବା ଯେ GRP IIC ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଘଟଣା ଯେଉଁଦିନ ଗତ ଫେବୃଆରୀ ମାସରେ ଘଟଣା ହେଇଥିଲା, ସାର୍, ଯେତେବେଳେ ଅଭିଯୋଗ ହେଲା, ଆପଣ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କଲେ ଏବଂ କେତେ ଦିନ ଭିତରେ ଆପଣ ଯିଏ ଆକ୍ୟୁଜ୍ ରହିଛନ୍ତି, ଚୋର ରହିଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ ଆଉ ସମସ୍ତ ଚୋରି ହୋଇଥିବା ଜିନିଷ ବର୍ତ୍ତମାନ କେବେ ରିକଭର କରାଗଲା?
ଆମର ଶ୍ରେୟା ଦାସ ଜଣେ ମ୍ୟାଡ଼ାମ୍ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 34, 23/2/2026ରେ ଅଣ୍ଡର ସେକ୍ସନ୍ 305ରେ ଗୋଟେ କେସ୍ ହେଇଥିଲା। ସେଥିରେ ତଦନ୍ତରେ ଆମେ RPF ଆଉ GRP ମିଶିଲୁ। ତା ଦେନ୍ ଆମେ କ୍ୟାମେରା ଭେରିଫାଏ କରିଥିଲୁ। କ୍ୟାମେରା ଭେରିଫାଏରେ ଆମକୁ ଦୁଇ ଜଣ ସସ୍ପେକ୍ଟ ଇଏ ହେଇଥିଲେ। ଆମେ ଜଣେ ସସ୍ପେକ୍ଟକୁ ସେଦିନ ଅକରାନ୍ସ ଡେ ଦିନ ଧରା ହେଇଥିଲା। ଧରା ପରେ ତାକୁ ଅଣା ହେଇଥିଲା। ସେ ବହୁତ ନିଶାରେ ଥିଲା। ଆଉ ସେ ଯେଉଁ ବ୍ୟାଗ୍ଟା, ମ୍ୟାଡ଼ାମଙ୍କର ଯେଉଁ ବ୍ୟାଗ୍ ଯାଇଥିଲା, ଚୋରି ହେଇଥିଲା, ସେ ବ୍ୟାଗ୍ଟାରେ ସେଇ ବ୍ୟାଗ୍ଟା ସେ ଧରିଥିଲା। ତେଣୁ ଆମେ ତାକୁ ଆଣିବା ପରେ ସେ ନିଶା ଇଏରେ ସେ ବ୍ୟାଗ୍ରୁ ସବୁ ଫୋପାଡ଼ି ଦେଇଥିଲା କିଛି ଜିନିଷ। ତାର ପାଖରେ ଆଉ ଜଣେ ଯିଏ ସାଥୀ ଥିଲା, ତାକୁ ସେ ଜିନିଷ ନେଇକି ପଳେଇ ଯାଇଥିଲା। ତେଣୁ ଆମେ ଦୁଇ ଜଣ ଡାଉଟ୍ରୁ ଜଣେ ଡାଉଟ୍ ପର୍ସନକୁ ଇଏ କରିଥିଲୁ ପ୍ରଥମେ। ତାର ନାଁ ଅନନ୍ତ ବେହେରା ଥିଲା, ତାର ଟାଙ୍ଗି ତାର ଘର। ଦେନ୍ ଆମେ ଅନନ୍ତ ବେହେରାକୁ ଧରିବା ପରେ ସେ ନିଶାରେ କହିପାରିନଥିଲା, କିନ୍ତୁ ତା ବ୍ୟାଗ୍ ଆଉ ଇଏ ଧରା ହେଇଥିଲା। ପରଦିନ ସେ ନିଶା ଛାଡ଼ିବା ପରେ କନଫେସ୍ କଲା, ଏମିତି ଆଉ ଜଣେ ମୋ ସାଙ୍ଗକୁ ଦେଇଦେଇଛି ବୋଲି, ମୋର ସାଥିରେ ଯିଏ ଥିଲା। ଦେନ୍ ଆମେ ସେ ଆକ୍ୟୁଜ୍ ଫରୱାର୍ଡ଼ ହେଇଥିଲା। ଗତକାଲି ଆମେ ଆଉ ଜଣେ ସେ କ୍ୟାମେରାକୁ ଦେଖିକି RPF, ଆମର OC RPF ଆଉ ଆମର GRP staff ମାନେ ସବୁ ତାକୁ ଆଗ ଲୋକେଟ୍ କରିଥିଲୁ, ତାର ୟୁନିଫର୍ମ, ତା ଡ୍ରେସ୍, ତାର ଇଏ ସେ ଭେରିଫାଏ କରିଥିଲୁ ଆଗରୁ। ସେଇ ଲୋକକୁ କାଲି ଦେଖିବା ପରେ ତାକୁ ଧରା ହେଇଥିଲା। ସେ ଭଲେଣ୍ଟାରଲି କନଫେସ୍ କରିଦେଲା, ହଁ ଆଜ୍ଞା, ମୁଁ ତା ସେ ମୋତେ ଦେଇଥିଲା, ମୁଁ ରଖିଛି ବୋଲି। ତାପରେ ଆମେ ଗନ୍ଦିଆ ଯାଇଥିଲୁ ତାଙ୍କର ଢେଙ୍କାନାଳରୁ ତାର ଘରେ ସେ ଜିନିଷ ରଖିଥିଲା। ତାର ମାଆକୁ ବି ସେ କହିଥିଲା, ମା ଏମିତି ଏମିତିଆ କଥା, ମୁଁ ଏ ଜିନିଷଟା ମୁଁ ରଖିଛି, ଏଟା ଚୋରି ଜିନିଷ ବୋଲି। ଦେନ୍ ଆମେ ସବୁ ଜିନିଷ ତାଠାରୁ ରିକଭରି ହେଇଥିଲା। ଅନ୍ୟାନ୍ୟ ଯେତିକି ଜିନିଷ ସବୁ ବାକି ଥିଲା ରିକଭରି ହେଇଥିଲା, ତାକୁ ଆମେ ଆଣିଛୁ ଆଉ ରିକଭରି ଜିନିଷ ସବୁ ଆପଣଙ୍କୁ ଡିସପ୍ଲେ କରୁଛୁ। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ତେବେ ନିଶ୍ଚିତ ଭାବରେ ଯେତେବେଳେ ଚୋରି ହୋଇଥିଲା, ଚୋରି ହେବା ପରେ GRP ଏବଂ RPF police CCTV footage ଯାଞ୍ଚ କରିଥିଲା ଏବଂ ସିସିଟିଭିରେ ସ୍ପଷ୍ଟ ଆସିଥିଲା ଚୋରର ମୁହଁ। ଏବଂ ସେଇ ମୁହଁକୁ ଭିତ୍ତି କରି ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ଜଣେ ନିଶାସକ୍ତ ଯୁବକଙ୍କ ପାଖ ଠାବ କରିଥିଲା। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା ହୁଏତ ନିଶାସକ୍ତ ଯୁବକ ପାଖରେ ଚୋରି ଅଳଙ୍କାର ନଥିଲା, କାରଣ ନିଶା ସମୟରେ ସେ ଚୋରି ଅଳଙ୍କାର ଗୁଡ଼ିକ ଅନ୍ୟ ଜାଗାରେ ଫୋପାଡ଼ିବା କାରଣରୁ ଅନ୍ୟ ଜଣେ ଯୁବକ ନେଇଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ କରିବା ପରେ ଦୁଇ ଜଣ, ପ୍ରଥମେ ଯେତେବେଳେ ଯିଏ ଚୋରି କରିଥିବା ଯୁବକ କଥା କୁହନ୍ତୁ ଏବଂ ପରେ ପରେ ବା ଗତକାଲି କଥା କୁହାହେବ, ଯେଉଁ ଯୁବକ ପାଖରୁ ସମସ୍ତ ଅଳଙ୍କାର ବର୍ତ୍ତମାନ ଠାବ କରାଯାଇଛି। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।